ବଢ଼ିଲା ଜଣାଶୁଣା କଣ୍ଠଶିଳ୍ପୀ ସରିନ ଭଟ୍ଟଙ୍କ ଅଡୁଆ। ଖୁବ୍ ଶୀଘ୍ର ସେ ଗିରଫ ହୋଇପାରନ୍ତି। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ସରିନଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। କଟକ କମିଶନରେଟ୍ ପୋଲିସ ତାଙ୍କ ନାଁରେ ଜାରି କରିଛି ଲୁକ୍ଆଉଟ୍ ସର୍କୁଲାର। ସରିନଙ୍କ ପତ୍ତା ମିଳୁନି, ତାଙ୍କୁ ପାଉନାହିଁ ପୋଲିସ। କୋଲକାତା ପୋଲିସ ସହାୟତାରେ ତାଙ୍କର ଘରେ ରେଡ୍ କରିଥିଲା କଟକ କମିଶନରେଟ୍ ପୋଲିସ। ଏଥିପାଇଁ କୋଲକାତା ଯାଇଥିଲେ ଚାରିଜଣିଆ ପୋଲିସ ଟିମ୍। ସରିନଙ୍କ ଘର ସମେତ ତିନିଟି ସ୍ଥାନରେ ରେଡ୍ ହୋଇଥିଲା, କିନ୍ତୁ ସରିନ ମିଳିନଥିଲେ। କୋଲକାତାରୁ ପୋଲିସ ଟିମ୍ ଖାଲି ହାତରେ ଫେରିଛି। ଏହାପରେ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। କଟକ ମହିଳା ଥାନାରେ ଜଣେ ଯୁବତୀ ଯୌନ ଶୋଷଣ ଏବଂ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଥିଲେ, ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ସରିନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ନିକଟ ଅତୀତରେ ସରିନଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ ଓଡ଼ିଶା ହାଇକୋର୍ଟ। ଏବେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିବାରୁ ଗିରଫ ଆଶଙ୍କା ବଢୁଛି।
ତାଙ୍କୁ ନୋଟିସ୍ କରାହେଇଥିଲା, ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାହେଇଥିଲା ଯେ ସେ ଆସିକିରି ଇନଭେଷ୍ଟିଗେଟିଂ ଅଫିସରଙ୍କ ସହିତ କୋଅପରେଟ୍ କରିବେ, ତାଙ୍କୁ ସହଯୋଗ କରିବେ। କିନ୍ତୁ ଆମର ବହୁ ମେସେଜ ଦେଲା ସତ୍ତ୍ୱେ ଆମେ ତାଙ୍କୁ ଖୋଜ ଖବର ପାଇନଥିଲୁ। ଗୋଟେ ସ୍ପେଶାଲ ଟିମ୍ ଆମର ମହିଳା ଥାନାରୁ କୋଲକାତା ବି ଯାଇଥିଲା, ଯେଉଁଠି ତାଙ୍କର ବାସଗୃହ, ଯେଉଁଠି ସେ ରହନ୍ତି। କୋଲକାତା ପୋଲିସର ସହାୟତା ନିଆହେଇଥିଲା ଏବଂ ସେଠି ମଧ୍ୟ ଆମେ ତାଙ୍କ ଘରକୁ ଯାଇଥିଲୁ ତାଙ୍କର ବିଷୟରେ ଜାଣିବା ପାଇଁ, କିନ୍ତୁ ସେଠି ମଧ୍ୟ ଆମେ ତାଙ୍କୁ ପାଇନଥିଲୁ। ଯେହେତୁ ସେ ବିଭିନ୍ନ ଜାଗାରେ ରହନ୍ତି, ବମ୍ବେରେ ରହନ୍ତି, କୋଲକାତାରେ ରହନ୍ତି, ତେଣୁକରି ଆମେ ଆମର କ୍ରାଇମବ୍ରାଞ୍ଚ ଥ୍ରୁରୁ ଗୋଟେ ଲୁକ୍ଆଉଟ୍ ନୋଟିସ୍ ତାଙ୍କ ବିରୁଦ୍ଧରେ ଜାରି କରାହେଇଛି। ଏ ଲୁକ୍ଆଉଟ୍ ନୋଟିସ୍ର ତାତ୍ପର୍ଯ୍ୟ ହେଲା ସେ କେଉଁ ବାହାରକୁ ଯେମିତି ଖସିକି ନ ପଳାନ୍ତୁ, ସେଥିପାଇଁ ଜାରି କରାହେଇଛି ଏବଂ ଆମର ପ୍ରଚେଷ୍ଟା ଚାଲିଛି ତାଙ୍କର ପ୍ରେଜେନ୍ସ ଏନ୍ସିଓର କରିବା ପାଇଁ। ଆଉ ଆମେ ବିଲକୁଲ ସେ ଯଦି କୋଅପରେଟ୍ ନ କରିବେ, ତାଙ୍କୁ ଗିରଫ କରାଯିବ।